ଆଜି ଜଗତସିଂହପୁର ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଆଜି ସାରା ଜିଲ୍ଲା ଜଗତସିଂହପୁର ଆଜି ଉତ୍ସବ ମୁଖରିତ ରହିଛି ଏବଂ ନାଗରିକମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରୁଛନ୍ତି। ଏବଂ ଏହି ପୌର ପରିଷଦର ଲକ୍ଷ୍ୟ ରହୁଛି ଯେ ନାଗରିକମାନଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଏଠି କାର୍ଯ୍ୟକାରୀ କରିବା ପାଇଁ ଆଜି ଦାୟିତ୍ୱ ଦିଆଯାଇଛି ଏବଂ ପରିମଳକୁ ସୁସ୍ଥ ସବଳ ରଖିବା ପାଇଁ, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ମଧ୍ୟ ସମସ୍ତ ଦାୟିତ୍ୱ ବହନ କରାଯାଇଛି। ସାରା ଓଡ଼ିଶାରେ କିଭଳି ଭାବରେ ଜଗତସିଂହପୁର ପୌର ପରିଷଦ ଏକ ନମ୍ବର ହେବ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମ ମାଟିର ସୁନାମ ଅର୍ଜନ କରିବା ପାଇଁ, ପୌର ପରିଷଦ ଏକ ନମ୍ବର କରିବା ପାଇଁ ଆମ ସମସ୍ତଙ୍କୁ ଆଜି ଦିବସରେ ଆହ୍ୱାନ ଦିଆଯାଇଛି ଏବଂ ଆଜିର ଦିବସରେ ନାଗରିକମାନଙ୍କୁ ସମସ୍ତଙ୍କୁ ଏବଂ ଶୁଭେଚ୍ଛା ଜଣାଯାଇଛି।
ମୁଁ ଆଜି ସ୍ୱାୟତ୍ତ ଶାସନ ଦିବସ ପବିତ୍ର ଦିନରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେମିତି ଆମେ ସମସ୍ତେ ଏକତ୍ରିତ ହେବା, ଏକାଠି ହେବା, ଜଗତସିଂହପୁର ମ୍ୟୁନିସିପାଲିଟିକୁ ସଫଳତାର ଶୀର୍ଷକରେ, ବିକାଶ ଶୀର୍ଷକରେ ପହଞ୍ଚାଇବା ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଯେମିତି ଓଡ଼ିଶାର ଅନ୍ୟ ଜିଲ୍ଲା ପରି ଏକ ସ୍ୱତନ୍ତ୍ର ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଆମେ ଅହରହ ଉଦ୍ୟମ ଓ ଚେଷ୍ଟା କରୁଛୁ ଓ କରିବୁ ମଧ୍ୟ।